ଲକଡାଉନରେ ସମୟର ସଦୁପଯୋଗ। ମହାଭାରତ ଲେଖୁଛନ୍ତି ସପ୍ତମ ଶ୍ରେଣୀ ଛାତ୍ର ଉଦୟ। ଗୁଗୁଲରୁ ହିନ୍ଦୀରୁ ଓଡ଼ିଆରେ ଅନୁବାଦ କରି ଲେଖିଛନ୍ତି 250 ପୃଷ୍ଠା। ଯାଜପୁର ବଡଚଣା ଖରମଙ୍ଗୀର ସପ୍ତମ ଶ୍ରେଣୀର ଛାତ୍ର ଉଦୟ କୁମାର ସାହୁ। ପିଲାଟି ଦିନରୁ ଉଦୟ ଆଧ୍ୟାତ୍ମିକ ଚିନ୍ତାଧାରା ସହ ଜଡ଼ିତ। ବିଭିନ୍ନ ସମୟରେ ସେ ପୌରାଣିକ ବିଷୟରେ ଜାଣିବା ପାଇଁ ବେଶ୍ ଆଗ୍ରହୀ। ଘରେ ବସି ସମୟ ନଷ୍ଟ ନ କରି ସେ ସମୟର ସଦୁପଯୋଗ କରିଛନ୍ତି। ପାଠପଢ଼ା ସହ ଗୁଗୁଲରୁ ଓଡ଼ିଆ ଅନୁବାଦ କରି ଲେଖିଛନ୍ତି ମହାଭାରତ।
ମୁଁ ଠାକୁରଙ୍କ ବିଷୟରେ ଜାଣିବାକୁ ଓ ଶୁଣିବାକୁ ବହୁତ ଭଲ ପାଏ। ଆଧ୍ୟାତ୍ମିକ କଥା ମଧ୍ୟ ଶୁଣିବାକୁ ଭଲ ପାଏ। ତେଣୁ ମୁଁ ମହାଭାରତ ଲେଖିବା ପାଇଁ ଚିନ୍ତା କଲି। ପାଠପଢ଼ା ସହିତ ମୁଁ ଆଉ ବାକି ଯେତିକି ସମୟ ପାଇବି, ସେଇ ସମୟରେ ଏଇ ଆଧ୍ୟାତ୍ମିକ ଲେଖିବି, ଆଧ୍ୟାତ୍ମିକ କଥା ଗୁଡ଼ିକ ଲେଖିବି।
ଯେମିତିକି ଆମର ପାୱାର କଟ୍ ହେଲା ତ ଜେଜେ ଜେଜେମା ଟିଭି ଦେଖି ପାରୁନଥିଲେ। ସିଏ ସେ ସମୟରେ ଭାବିଲା ମୁଁ ତାଙ୍କୁ ବି ଜଣେଇବି। ସିଏ କ'ଣ କଲା ନା, ଗୁଗୁଲର ହିନ୍ଦୀ ସ୍କ୍ରିପ୍ଟ ମହାଭାରତର ସବୁ ଡାଉନଲୋଡ଼୍ କରି ତାକୁ ନିଜ ଭାଷାରେ ଅନୁବାଦ କରି ଓଡ଼ିଆ ଭାଷାରେ ଲେଖିଛି ଏବଂ ଏହାକୁ ଲେଖିବା ପାଇଁ ପାଖାପାଖି ତାକୁ ଏକ ମାସ ସମୟ ଲାଗିଛି ଏବଂ ସେ 250 ପୃଷ୍ଠାରେ ଏହାକୁ ସମାପ୍ତ କରିଅଛି।
ପୂର୍ବରୁ ତାଙ୍କର ପ୍ରତିଭା ପାଇଁ ସେ ଅନେକ ଜାଗାରେ ପୁରସ୍କୃତ ହୋଇଛନ୍ତି। ଯେଉଁଠି ଯୁବପିଢ଼ି ଦିଗହରା ହେବାରେ ଲାଗିଛନ୍ତି, ସେଠି ଉଦୟଙ୍କ ଏଭଳି କାର୍ଯ୍ୟ ବିଭିନ୍ନ ମହଲରେ ବେଶ୍ ପ୍ରଶଂସନୀୟ।
ଲକଡାଉନ୍ ହେଇଗଲାଠୁ ସବୁ ପିଲାମାନେ ବାହାରେ ବୁଲେ, ସେ ତ ବାହାରକୁ ଯାଏନା। ତେଣୁ ସେ କହିଲା ଯେ ମୁଁ ମହାଭାରତ ଲେଖିବି। ମୁଁ କହିଲି କେମିତି? ନା, ମୁଁ ହିନ୍ଦୀରୁ ବ୍ୟାଖ୍ୟା କରିକି ଓଡ଼ିଆରେ ଲେଖିବି। ଲେଖିବା ଆରମ୍ଭ କଲା। ଆଉ ସିଏ ଯାହା ଚାହୁଁଛି, ତାର ଯାହା ଆବଶ୍ୟକ ତାକୁ ଆମେ ଯୋଗାଇ ଦେଉଛୁ।
ଉଦୟ ସାହୁ ଏବେ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ସେ ସମୟକୁ ସଦୁପଯୋଗ କରି ପାଠପଢ଼ା ସହିତ ସେ ଗୁଗଲ ମାଧ୍ୟମରେ ଏବେ ମହାଭାରତ ସମ୍ପୂର୍ଣ୍ଣ ଅଧ୍ୟାୟ ଲେଖିସାରିଛନ୍ତି। ଯେଉଁ ସମୟରେ ପିଲାମାନେ ସ୍କୁଲ ବନ୍ଦ ଥିବାବେଳେ ସମୟକୁ ସଦୁପଯୋଗ କରିନପାରି ଖେଳକୁଦରେ ମାତିଥିବା ବେଳେ ଉଦୟଙ୍କ ଏଭଳି ଉଦ୍ୟମ ଆଗାମୀ ଦିନରେ ଅନ୍ୟ ପିଲାମାନଙ୍କ ପାଇଁ ପ୍ରେରଣା ପାଲଟିବ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖରମୁଙ୍ଗି ଗ୍ରାମରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।